ଖବରଦାର ସାର୍, ହାତ ଉଠେଇଲେ ଭଲ ହବନି କହିଦଉଛି। ସିଏ ନା ମୋ ସ୍ତ୍ରୀ।
କିଏ ରେ ତୁ? ବହୁତ ସାହସ ତୋର। ତୋ କାନ୍ଧରୁ ଯଦି ମୁଣ୍ଡଟା ଖସେଇ ନ ଦେଇଛି ତାହେଲେ ମତେ କହିବୁ।
ନାଇଁ ରୁଦ୍ର, ନାଇଁ, ମାରନି ତାକୁ।
ଛାଡ଼ ଭାଉଜ, ଛାଡ଼ ମତେ।
ଭଲରେ ଭଲରେ ସମସ୍ତଙ୍କୁ ବୁଝେଇ କହୁଛି, ୟା ଦେହରେ ଯିଏ ହାତ ଦବ ତା ପାଇଁ ଅସୁବିଧା ହବ। ମୁଁ ଏଠିକି ଆସିଲା ପୂର୍ବରୁ ଥାନାରେ କମ୍ପ୍ଲେନ୍ ଦେଇକି ଆସିଛି।
ତୁ କ'ଣ ମତେ ଧମକ ଦଉଛୁ?
ନାଇଁ ବାପା। ଦୀପା, ତୁମେ ଚୁପ୍ ରୁହ।
ରାଗେନି ବାପା, ରାଗେନି। ସିଏ ଏ ବଂଶର ଗୋଟିଏ ବୋଲି ଜ୍ୱାଇଁ। ମୁଁ ତତେ ହାତ ଯୋଡୁଛି ବାପା, ତୁ ତାକୁ କିଛି କହନି। ତୁ ଯଦି ତା ସାଙ୍ଗରେ ପାଟିତୁଣ୍ଡ କରିବୁ ତାହେଲେ ଏ ବଂଶର ମାନ ମର୍ଯ୍ୟାଦା ସବୁ ଚାଲିଯିବ।
ଆଉ କି ମାନ ମର୍ଯ୍ୟାଦା ବୋଉ? ଆଉ କୋଉ ମାନ ସମ୍ମାନ ରହିଲା? ଯୋଉ ବଂଶର ପରମ୍ପରାକୁ ଆମେ ଯୁଗ ଯୁଗ ଧରି ସାଇତିକି ରଖିଥିଲୁ, ତାକୁ ଏ ଚଣ୍ଡାଳୁଣୀ ଝିଅ ଏ ଟୋକା ପାଲରେ ପଡି ଗୋଟାଏ ମିନିଟରେ ଜାଳି ପଡି ପାଉଁଶ କରିଦେଲା।
କଣ କଲୁ ଲୋ ତୁ, କଣ କଲୁ?
ଭାଇ ଚାଲ ଚାଲ ଏଠୁ।
ଭାଇ ଟିକେ ଶୁଣ।
ଶୁଣିବାକୁ ଆଉ କ'ଣ ବାକି ରହିଲା ଯେ ତୁ ଶୁଣେଇବୁ? ପାଟି କର ନା କହିଦଉଛି, ପାଟି କରିବୁ ତ ତୋତେ ଏଇଠି ଦିଗର କରିଦେବି। ଆମ ବଂଶର ତୁ ଗୋଟେ ଝିଅ ବୋଲି ଆମେ ତତେ ସମସ୍ତେ କେତେ ଭଲ ପାଉଥିଲୁ, ତତେ ଆମେ ସମସ୍ତେ ମୁଣ୍ଡରେ ବସେଇକି ରଖିଥିଲୁ। ହେଲେ ତୁ କଣ କଲୁ? ତୁ ଆମ ସମସ୍ତଙ୍କର ମୁଣ୍ଡ କାଟିଦେଲୁ।
ଯା, ଚାଲି ଯା ଏଠୁ। ଆଉ ଦିନେ ଯଦି ମୋ ଆଖି ସାମ୍ନାକୁ ଆସିଛୁ ତାହେଲେ ମୁଁ ତୋ ରକ୍ତ ପିଇଯିବି। ଯା।
ଦେଖ, ତମେ ସେମିତି କୁହନି। ଯାହା ହେଲେ ବି ସେମାନେ ଆମ ଝିଅ ଜ୍ୱାଇଁ। ତମେ ସେମାନଙ୍କୁ ଏମିତି ତଡ଼ି ଦଉଛ କାହିଁକି?
ଯାଅ ସମସ୍ତେ ଏଠୁ।
ମୋ କଥା ଟିକେ ଶୁଣ।
ଯାଅ ପରା କହୁଛି, ଯାଅ। ଇନ୍ଦ୍ର।
ହଁ, ଏ ଦୁନିଆରେ ବିଭିନ୍ନ ପ୍ରକାର କିଳା ଅଛି, ଇଏ ବି ଗୋଟେ ପ୍ରକାର କିଳା। ଏ କିଳାଟାକୁ କୁହନ୍ତି ଅଚଞ୍ଚା କିଳା। ଭାରି ପେନଫୁଲ ଇଏ।
ସାର୍, ତମେ ଏସବୁ ଷ୍ଟୋରି ମତେ କାହିଁକି ଶୁଣଉଛ?
ମୁଁ ତମକୁ ଶୁଣେଇବିନି ତ ଆଉ କାହାକୁ ଶୁଣେଇବି? ଛାଡ଼, ନିଜେ କିଳାକୁ ହୁଇସିଲ ମାରିକି ଡାକିଲି, ମୁଁ କାହାକୁ କହିବି? ଆକ୍ଚୁଆଲି ମୋର ଟିକେ ସ୍କ୍ରୁ ଢିଲା, ନହେଲେ ଶୁଖିଲାଟାରେ ମୁଁ ତମକୁ ସାହାଯ୍ୟ କରିଥାନ୍ତି। ଆରେ ଆରେ, ତମେ କାହିଁ କାନ୍ଦୁଛ? କାନ୍ଦିବା ଲୋକ ତ ମୁଁ। ବନ୍ଦ କର।
ମୁଁ ତ ମୋର ଯାଇଥିଲି ମରିବା ପାଇଁ। ସେତେବେଳେ ମରିଯାଇଥିଲେ ସ୍ୱର୍ଗରେ ଯାଇ ଆରାମରେ ଥାନ୍ତି। ତମେ ମତେ ଆସି ବଞ୍ଚେଇଲ, କହିଲ ମରନି, ମୁଁ ସବୁ ଠିକ କରିଦେବି। ଦେଖିଲା ବେଳକୁ ରାତି ଅଧରେ ରାସ୍ତାରେ ଆଣି ଠିଆ କରିଦେଇଛ। ଏବେ ବି ସମୟ ଅଛି, ମୁଁ ଯାଉଛି ମରିଯିବି।
ଏ ପାଗଳ ନା କ'ଣ? ଆରେ ତମ ଘର ଲୋକ ମୋର ଏଇ ଥୋବଡ଼ା ଦେଖିଛନ୍ତି। ତମର ଯଦି କିଛି ହେଇଗଲା ତାପରେ ମୁଁ ନାମ ନେବି। ଆରେ ରୁହ, ଆରେ ଶୁଣ, ଆରେ ଏ ଚୁପ୍, ପାଗଳ ଭଳିଆ ସେତେବେଳେ ବୋବଉଛି। ଭୁବନେଶ୍ୱରରେ ତମର କିଏ ଚିହ୍ନା ପରିଚୟ ଅଛି?
ହଁ, ଜଣେ ଦୂର ସମ୍ପର୍କୀୟ ମାମୁଁ ଅଛନ୍ତି।
ଚାଲ।
ଏଇଠି ଏଇଠି।
ଶୁଣ, ଯାହା ସବୁ ହେଲା ତମ ମାମୁଁକୁ ଯାଇ କହିବ, ତାଙ୍କୁ କହିବ ତମ ଘର ଲୋକଙ୍କୁ ଯାଇକି ବୁଝେଇବେ, ଦେଖିବ ସବୁ ଠିକ୍ ହେଇଯିବ। ହଁ, ମୋ କାର୍ଡ଼ଟା ରଖ, ଯଦି କିଛି ଅସୁବିଧା ହେଲା ମୋତେ କଲ୍ କରିବ। ଆସୁଛି। ହ୍ୟାଲୋ।
ହ୍ୟାଲୋ, ମୁଁ ଶିଖା କହୁଛି।
କୋଉ ଶିଖା? ରଙ୍ଗ ନମ୍ବର।
ସାର୍, ମୁଁ ସେଇ ଶିଖା ଯାହାକୁ ତମେ ସେ ଅଭଦ୍ର ଲୋକଙ୍କ ସାଙ୍ଗରେ ଫାଇଟ୍ କରି ବଞ୍ଚେଇଥିଲ।
ହଁ, କୁହ।
ଜାଣିଛ, ମୁଁ ମାମୁଁ ଘରକୁ ଯିବା ଆଗରୁ ଭାବିଲି ମୁଁ ମରିଗଲେ ଯିବ, ହେଲେ କାହିଁକି କେଜାଣି ମରିବାକୁ ଇଚ୍ଛା ହେଲାନି।
ମୁଁ ମରିଗଲେ ବେକାରଟାରେ ତମେ ଫସିଯିବ ବୋଲି ଭାବି ମରିବାଟାକୁ କ୍ୟାନସେଲ କରିଦେଲି। ତାପରେ ମୋର ଜଣେ ସାର୍ଙ୍କ ସାଙ୍ଗରେ ଦେଖା ହେଲା। ସେ ବହୁତ ଭଲ ଲୋକ। ମତେ ସାର୍ ନ ଡାକି ମାମୁଁ ଡାକିବାକୁ କହିଲେ। ତାପରେ ମୋର ପ୍ୟାଥେଟିକ୍ ଷ୍ଟୋରି ଶୁଣି ସେ ମତେ ଦୁବାଇ ନେଇଯାଉଛନ୍ତି। ସେଠି ଗୋଟେ ବଡ଼ ଚାକିରି କରେଇଦେବେ। ଜାଣିଛ, ମୋ ସାଙ୍ଗରେ ଆହୁରି ବହୁତ ଝିଅ ଯାଉଛନ୍ତି।
ତମେ ଏଇନା କୋଉଠି ଅଛ?
ହେଇ, ସେମାନଙ୍କୁ ଜଲ୍ଦି ଚେକ୍ ଇନ୍ କର। ଯୁବତୀ ଚାରଣ କରୁଛୁ ବୋଲି ଆମେ ଯେମିତି ଲାଷ୍ଟ ମୋମେଣ୍ଟରେ ଧରା ନ ପଡ଼ିବା। ଯା, ଜଲ୍ଦି ଯା।
ହଁ ଭାଇ। ଏଇ, ତମ ଜିନିଷପତ୍ର ସବୁ ଏକାଠି କର, ସବୁ ଠିକ କର, ବ୍ୟାଗ ସବୁ। ହଁ, ଆରେ ହେ ଭାଇ, ସେ ଝିଅଟାକୁ ନେଇ ସେ ଚାଲିଗଲା।
ଆରେ ଗଲା ଗଲା, ହାଲା କରୁଛୁ କାହିଁକି? ଆମେ ଧରା ପଡ଼ିଯିବା। ଯେତିକି ଅଛନ୍ତି ସେତିକି ନେଇଯିବା। ଚାଲ ଚାଲ।
ଚାଲ ଚାଲ।
କୁଆଡ଼େ କୁଆଡ଼େ ବାହାରିଥିଲେ ଆପଣ? ତୁ କ'ଣ କରିବା ପାଇଁ ଯାଉଥିଲୁ କିଛି ଜାଣିଛୁ? ଆଁ, ଆଉ ଯଦି ଠିକ୍ ଟାଇମ୍ରେ ମୁଁ ପହଞ୍ଚି ନଥାନ୍ତି ତ ବାଜା ବଜେଇ ଦେଇଥାନ୍ତେ ସେମାନେ। ତୋ ବୟସ କେତେ?
18 ବର୍ଷ।
18 ବର୍ଷ ହେଲାଣି, ତୋତେ କିଛି ବୁଝା ପଡ଼ୁନି? ଆଁ, ଆରେ ଯାହାକୁ ନେଇ ତାହାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳଉଛୁ। ଆରେ କିଛି କଲା ପୂର୍ବରୁ ତୋ ଘର ଲୋକଙ୍କ ବିଷୟରେ ଟିକେ ଚିନ୍ତା କରୁଛୁ ନା ନାଇଁ?
ମୋ ସାଙ୍ଗ ପିଙ୍କି ବି ସେମିତି ଘରୁ ପଳେଇ ଯାଇ ବାହା ହେଇକି ଆସିଥିଲା। ତାକୁ ତା ଘର ଲୋକ ଆକ୍ସେପ୍ଟ କରିନେଇଥିଲେ। ତ ମୁଁ ଭାବିଲି ମତେ ବି ମୋ ଘର ଲୋକ ଆକ୍ସେପ୍ଟ କରିନେବେ।
ତୁ ସତରେ କିଛି ବୁଝିପାରୁନୁ ନା ଏମିତି ଆକ୍ଟିଂ କରୁଛୁ? ଆଁ, ଆରେ ଉପର ମଲାଟା ଖାଲି ନା କ'ଣ? ଆରେ ଯାହାକୁ ନେଇ ତାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳେଇ ଯାଉଛୁ।
ମୁଁ ଏବେ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ଯାଉଛି। ତମେ ଭଲ କି ଖରାପ ସେ କଥା ମୁଁ କେମିତି ଜାଣିବି?
କ'ଣ ଭାବିଲୁ ମତେ? ଜାଣିପାରୁନୁ ମୁଁ ଭଲ କି ଖରାପ? କିଳା ତ ମୁଁ ଡାକିଛି, ମୁଁ କ'ଣ କରିବି? ଆରେ ତୋ ମାମୁଁ ତତେ ନେଇକି ଦୁବାଇରେ ଖରାପ କାମରେ ଲଗେଇଥାନ୍ତା, କିଛି ବୁଝୁଛୁ, ଜାଣୁଛୁ କିଛି? ଶୁଣୁ, ତୋ ଘରେ ସବୁ ଠିକ୍ ନହେଲା ଯାଏଁ ତୁ ମୋ ସାଙ୍ଗରେ ରହିବୁ, ରହିପାରିବୁ ତ?
ହଁ, ପାରିବି।
ମୁଁ ତୋ ପାଇଁ କାମ ଫାମ କୋଉଠି ଗୋଟେ ଖୋଜିଦେବି, ହେଲା?
ହଁ।
ମୁଁ ଯୋଉ ଘରେ ରହୁଛି ସେ ଘରଟା ଆମ ଦି ଜଣଙ୍କ ପାଇଁ ଛୋଟ ହବ। ମୋତେ ଭୁବନେଶ୍ୱରରେ ଗୋଟେ ବଡ଼ ଘରଟା ନେବାକୁ ପଡ଼ିବ। କିନ୍ତୁ ମନେ ରଖ, ତୋ ଚାକିରି ମିଳିସାରିଲା ପରେ ଘରର ଅଧା ଖର୍ଚ୍ଚ ତୁ ଦେବୁ, ବୁଝିଲୁ ନା ନାଇଁ?
ବୁଝିଲି।
କ'ଣଟା ବୁଝିଲୁ?
ଘରେ ଯାହା ଖର୍ଚ୍ଚ ହବ ତାର ଅଧା ତମେ ଦବ ଆଉ ଅଧା ମୁଁ ଦେବି।
ହଁ, କରେକ୍ଟ।
ହେଲେ ସାର୍, ମତେ କାମ ମିଳିଲା ପରେ ନା।
ପାଗଳ କରିଦେବୁ ତୁ ମୋତେ। ଚାଲ।